अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଅକ୍ଷୟ ଜାଣିବାକୁ ଚାହୁଁଛି, ଯଦି ସେ ଲକ୍ଷ୍ମୀକୁ ଛାଡ଼ପତ୍ର ଦେଇଦିଏ, ତାହେଲେ ଲକ୍ଷ୍ମୀର ଜୀବନ ଉପରେ ଥିବା କାଳଯୋଗ କ'ଣ ହଟିଯିବ?
କ'ଣ ହେଲା? କ'ଣ ଭାବୁଛୁ?
ନା ଭାଇ, ମୁଁ ଭାବୁଥିଲି କି କାହା ବିଷୟରେ ଏମିତି ନ ଜାଣି ନ ଶୁଣିକି ଏମିତି ତାଙ୍କୁ ଜଜ୍ କରିବା କଥା ନୁହଁ। ମୁଁ ବୁଝିପାରୁନି ଏମିତି କେମିତି ହେଇପାରିବ। ମାନେ କିଛି ନ କହିକି ବି ସେ ଆମ ମନ କଥା କେମିତି ଜାଣିପାରିଲେ? ମୋତେ ଲାଗୁଛି ଭାଇ, ଗୁରୁଜୀ ବହୁତ ପାୱାରଫୁଲ୍, ନହେଲେ ସେ ଏମିତି ମନ କଥା ଆପେ ଆପେ କେମିତି ଜାଣିଯିବେ? ମୁଁ ଭାବୁଛି ଭାଇ, ଭାଉଜଙ୍କ ବିଷୟରେ ସେ ଯାହା ବି ଭବିଷ୍ୟବାଣୀ କରିଛନ୍ତି, ନିଶ୍ଚିତ ସେଗୁଡ଼ା କିଛି ନା କିଛି ସତ।
ହଁ, ମତେ ବି ଠିକ୍ ସେୟା ଲାଗୁଛି।
ହଁ ଭାଇ। ଭାଇ, ଗୁରୁଜୀ ଠିକ୍ କହିଛନ୍ତି, ଲାଇଫ୍ ତୋର ଏବେ ପରୀକ୍ଷା ନେଉଛି। କାହିଁକି ନା ତୋ ପାଇଁ ଏବେ ଦେଖେ ସମ୍ଭାବନାର ସବୁ ରାସ୍ତା ବନ୍ଦ ହେଇଯାଇଛି, ଆଉ କିଛି ବି ଅପସନ୍ ନାହିଁ। ଆଉ ଯେତେବେଳେ ସବୁ ରାସ୍ତା ବନ୍ଦ ହେଇଯାଇଥାଏ, ମଣିଷ ସେତେବେଳେ ନିଜ ପାଇଁ ନିଜେ ଲଢ଼ିଥାଏ।
ତୁ କ'ଣ କହିବାକୁ ଚାହୁଁଛୁ?
ମୁଁ ଏଇଆ କହିବାକୁ ଚାହୁଁଛି କି ଭାଉଜଙ୍କ ପାଖରେ ଆଉ 6 ମାସ ସମୟ ଅଛି ନା?
ହଁ।
ଭାଇ, ତୁ ଏବେ 2ଟା କାମ କରିପାରିବୁ। ଏସବୁ ଜିନିଷ ଭାବିକି ଘରେ ବସି କାନ୍ଦିବୁ, ନାଇଁ ତ ନିଜ ଜୀବନକୁ ନିଜେ ଚ୍ୟାଲେଞ୍ଜ କରିବୁ ଆଉ ଦେଖେଇଦେବୁ ଭାଉଜଙ୍କ ସହିତ ଏଇ 6 ମାସ ଭିତରେ ତୁ 6 ଜନ୍ମର ଜୀବନ ବଞ୍ଚିବୁ ବୋଲି। କ'ଣ ହେଲା ଭାଇ?
ଏଇ, ବାହାରକୁ ଆ।
ଦେଖ ଭାଇ, ମୁଁ କିଛି ଭୁଲ କଥା କହିନି। ମୁଁ ଯାହା କହିଲି ତୁ ଭୁଲ ଯା, କିନ୍ତୁ ମାରିବୁନି ମୋତେ। ଦେଖ, ମୁଁ ବଡ଼ ପିଲା ହେଲିଣି ଭାଇ, ଏମିତି ରାସ୍ତାଘାଟରେ ମାରିଲେ ମୋ ଇଜ୍ଜତ ପଳେଇବ।
ତୁ ଏତେ ବଡ଼ କଥା କହିଦେବୁ ବୋଲି ମୁଁ କେବେ ଭାବି ବି ନଥିଲି। ତୁ ଏକଦମ ଠିକ୍ କହୁଛୁ। Thanks ମାଇ ବ୍ରୋ। ଏବେ ଜୀବନ ମୋତେ ଡରେଇବା ଆଗରୁ ମୁଁ ତାକୁ ହସେଇବା ଶିଖେଇଦେବି।
ୱାଓ ଭାଇ, ତାମାନେ ମୁଁ ଠିକ୍ କହିଲି ନା?
100%।
Try to be bestest husband, bro. ତୁ ଯେତିକି ଭଲ ପାଇବା ତାଙ୍କୁ ପୁରା ଜୀବନ ସାରା ଦେଇଥାନ୍ତୁ, ଏଇ 6 ମାସ ଭିତରେ ପୁରା ଲୁଟେଇ ଦେ।
ହଉ ଚାଲ, ଏବେ ଯିବା। ଅଫିସର ସବୁ କାମ ଆଜି ବନ୍ଦ। ମ୍ୟାନେଜରକୁ ସବୁ କାମ ହ୍ୟାଣ୍ଡ ଓଭର କରିଦେ, ତାପରେ ତ ମୁଁ ଶାନ୍ତିରେ ଲକ୍ଷ୍ମୀ ସହିତ ହନିମୁନ୍ ଯାଇପାରିବି।
ଭାଇ, ତୁ ମୋତେ ଏଠି ଡ୍ରପ୍ କରିଦେଇକି ଯା, ମୋର ଆକାଂକ୍ଷା ପାଇଁ କିଛି ସପିଂ କରିବାର ଅଛି। ମୁଁ ଆସୁଛି, ତୁ ଯା।
ହଉ, ଠିକ୍ ଅଛି। Thanks ଆଜ୍ଞା।
ଭାଇ, ତୁ ବି।
ଆକାଂକ୍ଷା, ଏସବୁ ତୁମ ଭାଇ ମୋ ପାଇଁ କିଣିବାକୁ କହିଥିଲା ନା?
ଆରେ ଶୁଣ ଭାଉଜ, ଭାଇ ଅନୁରାଗ ଭାଇକୁ କହିଲା ଆଉ ଅନୁରାଗ ଭାଇ ମତେ କହିଲା, କିନ୍ତୁ ମୁଁ ବୁଝିପାରୁନି ତମେ ମତେ କ'ଣ ପାଇଁ ଅଟକଉଛ। ଆରେ ଏତେ ସବୁ ଜିନିଷ ମଗେଇଛି, ଟିକେ ଦେଖିବାକୁ ତ ଦିଅ।
ସତରେ ସେ ମୋ ସହିତ ହନିମୁନ୍ ଯିବା ପାଇଁ ସପିଂ କରିବାକୁ କହିଛନ୍ତି। ଭଗବାନଙ୍କ କୃପାରୁ ସବୁ କିଛି ଯେମିତି ଧୀରେ ଧୀରେ ସଜାଡ଼ି ହେଇଯାଉଛି।
ଆଚ୍ଛା ଭାଉଜ, ଏଇଟା କେମିତି ହେଇଛି? ସୁନ୍ଦର ହେଇଛି ନା? ଏଇଟା ଦେଖିଲ, ଏଇଟା କେମିତି ହେଇଛି? ଟାଣ୍ଟାଣା!
ବହୁତ ସୁନ୍ଦର ହେଇଛି। ଏତେ ସବୁ ଡ୍ରେସ୍ କିଣିବା କ'ଣ ଦରକାର ଥିଲା ଯେ? ମୋ ପାଖରେ ତ ଏତେ ଶାଢ଼ୀ ଅଛି।
ହେ ଭଗବାନ, ଭାଉଜ, ତମେ ହନିମୁନକୁ ଯାଉଛ, ତୀର୍ଥକୁ ନୁହଁ। ଆରେ ହନିମୁନରେ କିଏ କ'ଣ ଶାଢ଼ୀ ପିନ୍ଧେ? କ'ଣ କହିବି ଭାଉଜ ତମକୁ। ଶୁଣ, ଏଇସବୁ ଡ୍ରେସ୍ ନା କାହାକୁ ବି ଦେଖେଇବା ଦରକାର ନାହିଁ। ତମେ ଏଇସବୁ ଡ୍ରେସ୍ ପିନ୍ଧିକି ଭାଇ ଆଗରେ ଠିଆ ହେଇଯିବ, ବୁଝିଲ? ଭାଉଜ, ଏଇଟା ଦେଖ, ଏଇଟା ତମେ ରାତିରେ ପିନ୍ଧିବ ବୋଲି ଏଇ ନାଇଟ୍ ଗାଉନଟା ମୁଁ ଆଣିଛି। କେମିତି ଲାଗୁଛି? ଭଲ ହେଇଛି ନା? ଆଉ ଭାଉଜ ଶୁଣ, ପ୍ଲିଜ ପ୍ଲିଜ, ତମେ ଭାଇକୁ କହିବନି ଏସବୁ ତମ ପାଇଁ କିଣା ହେଇଛି ବୋଲି।
ତମେ ଏଇସବୁ ପିନ୍ଧିକି ଭାଇକୁ ସରପ୍ରାଇଜ ଦବ, ହେଲା? ଶୁଣ ଭାଉଜ, ଏସବୁ ନା ତମେ ଥରେ ଥରେ ଟ୍ରାଏ କରିଦିଅ, ଫିଟିଂ ହେଉଛି କି ନାହିଁ ଦେଖିଦିଅ। ଯଦି ଲୁଜ୍ ହେଉଥିବ ତାହେଲେ ମୁଁ ଚେଞ୍ଜ କରିଦେବି, ହେଲା?
ଆକାଂକ୍ଷା, କୋଉଠି ଅଛୁ? ଆସିଲୁ।
ହଁ ମାମା, ଆସୁଛି। ଭାଉଜ ଶୁଣ ଶୁଣ, ମାମା ମତେ ଡାକିଲେଣି, ମୁଁ ଟିକେ ଶୁଣିକି ଆସୁଛି। ତମେ ଏସବୁ ଟ୍ରାଏ କରିଦିଅ, ହେଲା?
ମୋର ତ ଏବେ ଯାଏ ବି ବିଶ୍ୱାସ ହଉନି ଯେ ସେ ମୋ ପାଇଁ ହନିମୁନର ସପିଂ କରେଇଛନ୍ତି।
ଭାଉଜ, ମୋ ରୁମକୁ ଶୀଘ୍ର ଆସ। ଭାଉଜ, ଶୀଘ୍ର ଆସ।
ହଁ, ଆସୁଛି। ଏମିତି ତରବର ହେଇ ମତେ ଡାକିଲ ଯେ, ତମ ଭାଇ କ'ଣ କିଛି କହିଛନ୍ତି କି?
ଆରେ ଭାଉଜ, ଚିଲ୍, କାହିଁ ଏତେ ଟେନସନ୍ ନେଉଛ? ଭାଇ କିଛି କହିନି ମ। ଆମେ ଗୋଟେ ବସି ବସି ବୋର୍ ହଉଥିଲୁ ତ ଭାବିଲୁ କିଛି ଗୋଟେ ଇଣ୍ଟରେଷ୍ଟିଂ କରିବା ଦରକାର ନା, କ'ଣ କହୁଛୁ ଆକାଂକ୍ଷା?
ଭାଇ, ତୁ ଠିକ୍ କହିଛୁ, କିନ୍ତୁ ଶୁଣିଲୁ, ତୋର ଆଜି କ'ଣ ହେଇଛି ମୋତେ ଟିକେ କହିଲୁ। ନାଇଁ ନାଇଁ, ଫାଷ୍ଟ ତୁ ଏତେ ସପିଂ କରେଇଲୁ, ତାପରେ ଏଇନା କ'ଣ ଗୋଟେ ତୋର ଇଣ୍ଟରେଷ୍ଟିଂ କରିବାକୁ ମନ ହେଉଛି, କ'ଣ ହେଇଛି ମୋତେ ଟିକେ କହିଲୁ। କହିଲୁ, ଛାଡ଼ ସେ କଥା। କାଶ ତୁ ସବୁଦିନ ଏମିତି ରିଆକ୍ଟ କରନ୍ତୁ।
ଏଇ ହୁଣ୍ଡି, ଚୁପ୍ କର, ବେଶୀ କଥା କହୁଛୁ। ଛାଡ଼ ଭାଉଜ, ଚାଲ କିଛି ଗୋଟେ ଗେମ୍ ଖେଳିବା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।